ନମସ୍କାର, ମୁଁ ନିରଞ୍ଜନ, ନିରଞ୍ଜନ ଟିଭିକୁ ସ୍ୱାଗତ କରୁଛି। ଯେ ବାସ୍ତବିକ ଦେଖିଲେ ମନେ ହୁଏ ଏଇ ବିଗତ 3-4 ଦିନ ଘଟଣା ଯେ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କ ଯେଉଁ ଗାଡ଼ି ଘଟଣା, ଯେଉଁ ଭାଇରାଲ ଭିଡ଼ିଓ ଏବଂ ବାବୁସାନଙ୍କ ପତ୍ନୀ ଯିଏକି ତାଙ୍କୁ ଟଣାଓଟରା କରିଥିଲେ, ଏ ବାବଦରେ ମଧ୍ୟ କେସ୍ ରୁଜୁ ହୋଇଥିଲା ଭୁବନେଶ୍ୱରରେ, ଆପଣ ଜାଣିଥିବେ, ନ୍ୟୁଜ୍ ମାଧ୍ୟମରେ ଜାଣିଥିବେ। ଏବଂ ତାର କିଛି ଦିନ ଭିତରେ, 2 ଦିନ ଭିତରେ ମୋଡ଼ ଅଲଗା ନେଉଛି ଯେ ଅପରାଜିତା ମ୍ୟାଡ଼ାମ୍ କହୁଛନ୍ତି ମୋ ପୁଅ ବାବୁସାନ ନିର୍ଦ୍ଦୋଷ ଆଉ ଏମିତି କିଛି ଭୁଲ କରିନାହାନ୍ତି, ମୁଁ ଛୋଟ ସେମିତି ସ୍ୱାଭାବିକ ପିଲା ନୁହେଁ। କିନ୍ତୁ ବାବୁସାନକୁ ବ୍ଲାକମେଲ୍ କରାଯାଉଛି ଯେ ହଠାତ୍ ଦେଢ଼ ବର୍ଷ ହେବ ଏଭଳି କରାଯାଉଛି। ସେ ବି ବହୁତ ରଖିଛନ୍ତି ମତ, ସେ କହିହେବନି ଯେ କ'ଣ କ'ଣ ରହିଛି। ତ ଆପଣମାନେ ଜାଣିଥିବେ ଯେ ବ୍ଲାକମେଲ୍ କରାଯାଉଛି ବୋଲି ସେ ମତ ଦେଲେ ଅପରାଜିତା ମହାନ୍ତି। ଯେ ବାବୁସାନ କିନ୍ତୁ ତାଙ୍କୁ ଖଣ୍ଡନ କରିଛନ୍ତି ଯେ ମୋତେ ବ୍ଲାକମେଲ୍ କରାଯାଉ ନାହିଁ, ଏଇଟା ମିଛ। ଯେ ତାହେଲେ ଏଥିରୁ କ'ଣ ବ୍ଲାକମେଲ୍ ତାଙ୍କୁ କିଏ କରୁଛି, କ'ଣ ପାଇଁ କରୁଛି, ତାହା ମଧ୍ୟ ଜଣାନି। କାହା ନାଁ ମଧ୍ୟ ଆମେ ଠିକ୍ସେ ଜାଣିନୁ, କାହା ନାଁ ଆମେ କହିପାରିବୁନି ସୋସିଆଲ ମିଡ଼ିଆରେ କି ମିଡ଼ିଆ ବାବଦରେ କାହାକୁ କହିପାରିବୁ ନାହିଁ। ଯେ ତାପରେ ପ୍ରକୃତି ମିଶ୍ର ମଧ୍ୟ ମତ ରଖିଛନ୍ତି ଯେ ମୋତେ ଏଭଳି ଅପମାନ କରାଗଲା, ଏଭଳି ଜାଗାରେ ଯେ ପବ୍ଲିକ ପ୍ଲେସ୍ରେ ମୋତେ ଟଣା ଓଟରା କରିଲେ ତାଙ୍କ ସ୍ତ୍ରୀ। ଆଉ ତାପରେ ତାଙ୍କ ବାପା ମଧ୍ୟ ମନ୍ମଥ ମିଶ୍ର ମଧ୍ୟ ଏ କଥାଟି ମଧ୍ୟ ଦୋହରିଛନ୍ତି। ଏ ଭିତରୁ କ'ଣ ରହିଛି ରହସ୍ୟ, କ'ଣ ହେବ ଆଗାମୀ ଦିନରେ, କ'ଣ ସମାଧାନ ହେବ କି ନ ହେବ, ସେଇଟା ମଧ୍ୟ ସନ୍ଦେହ ଘରରେ। ଭଗବାନ କରନ୍ତୁ ଏ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ଚାଲିଛି, ଏ ଯେଉଁଭଳି ଚାଲିଛି, ତା ସମାଧାନ ହେଇଯାଉ। ଆଗାମୀ ପିଢ଼ି ପାଇଁ, ଆଗାମୀ ଦିନ ପାଇଁ ତାହା ସୁବିଧା ରହିବ ଏବଂ ନିଜ ଭିତରେ ଯେଉଁ ମନାନ୍ତର ରହିଛି, ନିଜ ଭିତରେ ଫାଇନାଲ୍ ହେଇଯିବାଟା ହିଁ ଡିସ୍କସ୍ ହେଇଯିବାଟା ଭଲ ମୋ ମତରେ। ତ ଭିଡ଼ିଓ ଅନେକ ଦେଖିବେ, ଅନେକ ଭାଇରାଲ ଲୋକମାନେ ଚାହାନ୍ତି, ଭାଇରାଲ ଭିଡ଼ିଓ ଚାହାନ୍ତି। ସମାଜ ପାଇଁ ଇଏ ଭଲ ନୁହେଁ ଯେ ଲୋକମାନେ ବଦଳିଗଲେଣି, ଲୋକମାନଙ୍କ ମତ ବଦଳିଛି ଏବଂ ଜଣେ ଗୋଟେ ଝିଅକୁ ଯଦି କ'ଣ ଗୋଟେ ଟଣା ଉଟରା କିମ୍ବା କୌଣସି ଗୋଟେ କରାଗଲା, ସେଠି ପବ୍ଲିକ ନ ବାହାରିକି ବାହାରୁନାହାନ୍ତି କି ସେଲ୍ଫି ନେବାରେ ବ୍ୟସ୍ତ ରହୁଛନ୍ତି। ଏଇଟା ଭୁଲ ମୋ ମତରେ। ଯେ ଆମେ ସାମ୍ବାଦିକ କରୁଛୁ, ଆମେ ଯଦି କେଉଁଠି ଆକ୍ସିଡେଣ୍ଟ ହେଲା କିମ୍ବା କାହାର ଅସୁବିଧା ପଡ଼ିଲା, ଆମେ ଗୋଟେ କାର୍ ନେଇକି ଯାଇଛୁ, ତାଙ୍କୁ ନିଶ୍ଚୟ ସହଯୋଗ କରିବୁ, ସାହାଯ୍ୟ କରିବୁ। ଏଇଟା ଆମର କର୍ତ୍ତବ୍ୟ ପ୍ରଥମ। ଯଦି କିଏ ଗୋଟେ ଛୋଟ ଲୋକଟି ଯାଇପାରୁନି, ତାକୁ ଆମେ ନିଜେ ନିଶ୍ଚିତ ମେଡ଼ିକାଲ ପାଖରେ କିମ୍ବା କୌଣସି ଜାଗାରେ ଯାଉଥିବା ବାଟରେ ଆମେ ତାଙ୍କୁ ସାହାଯ୍ୟ କରୁ। ତା ବୋଲି ନୁହେଁ ଯେ ଆମେ ତାଙ୍କୁ ନେଇକି କଟକରୁ ନେଇକି ଭୁବନେଶ୍ୱର ଛାଡ଼ିବୁ କିମ୍ବା କଟକରୁ ନେଇକି ତାଙ୍କୁ ପାରାଦ୍ୱୀପରେ ଛାଡ଼ିବୁ କି ଅଡ଼ଶପୁର ନେଇ ତାଙ୍କୁ ଭୁବନେଶ୍ୱର ନେଇ ଛାଡ଼ିକି ଆସିବୁ, ସେଇଟା ନୁହେଁ। ଆମେ ତାଙ୍କୁ ରୋଡ଼ ପର୍ଯ୍ୟନ୍ତ ଆଣିପାରିବୁ, ଯିଏକି ଯେଉଁଠି ଗମନାଗମନ ସୁବିଧା ଥିବ, ସେ ଜାଗାରେ ଆମେ ତାଙ୍କୁ ପହଞ୍ଚେଇ ପାରିବୁ। ଇଏ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ସେଇଭଳି କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଯେଭଳି ଚାଲିଛି, ଅପରାଜିତା ଷଡ଼ଙ୍ଗୀ, କ୍ଷମା କରିବ, ଅପରାଜିତା ମହାନ୍ତି ଯେଭଳି ମନ୍ତବ୍ୟ ରଖୁଥିଲେ, ସେଇ ମନ୍ତବ୍ୟ ବିଷୟରେ ମୁଁ ଆପଣଙ୍କୁ କହି ରଖୁଛି ଯେ ବାବୁସାନ ଏବଂ ତାଙ୍କ ପତ୍ନୀ ବିଷୟରେ ଯେଉଁ ମତ ରଖିଛନ୍ତି, ତାହା କେତେ ଦୂର ସତ, କେତେ ଦୂର ସତ ହେବ ଏବଂ କିଛି।